କୋରାପୁଟରୁ ସୁନାବେଡ଼ା ଯାଇଥିବା 326ନମ୍ବର ଜାତୀୟ ରାଜପଥ ଲାଣ୍ଡିଗୁଡ଼ାଠାରେ ଏକ ବୋଲେରୋ ଜଳିଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ ବସିଥିବା ଯାତ୍ରୀମାନେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଆଜି ସନ୍ଧ୍ୟା ପ୍ରାୟ 5 ଘଣ୍ଟା 30 ମିନିଟ୍ ସମୟରେ ଉମରକୋଟରୁ ପୁକାଳି ଯାଉଥିବା ଏକ ବୋଲେରୋ କୋରାପୁଟ ଲାଣ୍ଡିଗୁଡ଼ା ନିକଟ ନୂଆ କଲୋନୀ ନିକଟରେ ପହଞ୍ଚିବା ବେଳେ ଗାଡ଼ିରେ ପ୍ରବଳ ଧୂଆଁ ବାହାରିଥିଲା, ଯାହାଫଳରେ ଗାଡ଼ିରେ ବସିଥିବା 5 ଜଣ ଯାତ୍ରୀ ଭୟରେ ଗାଡ଼ିରୁ ବାହାରି ପଡ଼ିଥିଲେ। 5 ଜଣ ଯାତ୍ରୀ ଏ ସମୟରେ କୋରାପୁଟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅରୁଣ କୁମାର ସାହୁ ଜାଣିପାରି ତୁରନ୍ତ ଆମ ପ୍ରତିନିଧି ଘନଶ୍ୟାମ ଓ ପ୍ରଶାନ୍ତ ଟାକରିଙ୍କୁ ଜଣାଇଥିଲେ। ସେହି ପ୍ରତିନିଧି ଅଗ୍ନିଶମ ବିଭାଗକୁ ଖବର ଦେଲେ। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥାନକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ବୋଲେରୋଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ଜଣାପଡ଼ିଛି। କୋରାପୁଟରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।